ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଡିସିବିଏଲ୍ର ଲାଇନ୍ 1 ଏବଂ ଲାଇନ୍ 2 କାରଖାନାକୁ ମାଲ ପରିବହନ ପାଇଁ ସଂଯୋଗ ହେଉଥିବା ଓଭରହେଡ୍ କନଭେୟାର ବେଲ୍ଟ ଢାଞ୍ଚାଟି ଭୁଶୁଡ଼ି ପଡ଼ିବା ଘଟଣାରେ ଅଳ୍ପକେ ରାଜଗାଙ୍ଗପୁରବାସୀ ଏକ ବଡ଼ ଧରଣର ଦୁର୍ଘଟଣାରୁ ରକ୍ଷା ପାଇଯାଇଥିବା ବେଳେ ପରେ ଘଟଣାକୁ ତଦନ୍ତ କରି ରାଜଗାଙ୍ଗପୁର ପୌରପାଳିକା କର୍ତ୍ତୃପକ୍ଷ ଏହି କନଭେୟାର ବେଲ୍ଟ ଢାଞ୍ଚାକୁ ବାତିଲ କରିଦେଇଥିଲେ। ତେବେ ଏହି ଏନ୍ଓସିକୁ ଲାଗୁ କରିବାକୁ ଗତ 2 ଦିନ ତଳେ ସ୍ଥାନୀୟ ଗାଙ୍ଗପୁର ଶ୍ରମିକ ସଂଘ ପକ୍ଷରୁ କାର୍ଯ୍ୟରତ ଶ୍ରମିକମାନେ ସ୍ମାରକପତ୍ର ମାଧ୍ୟମରେ ନିଜର ଦାବି ଜଣାଇଥିବା ବେଳେ ଆଜି ଡାଲମିଆ ସିମେଣ୍ଟର ଅଫିସର ସଂଘର ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ସଭ୍ୟ ଏକ ଶୋଭାଯାତ୍ରାରେ ଆସି ରାଜଗାଙ୍ଗପୁର ପୌରପାଳିକା ଘେରାଉ କରି ପୌରାଧିକାରୀ ଭିକ୍ଟର ସରେଙ୍କୁ ସ୍ମାରକପତ୍ର ପ୍ରଦାନ କରି କନଭେୟାର ବେଲ୍ଟ ପ୍ରଣାଳୀକୁ ଆଉଥରେ ଚାଲୁ କରିବା ସହିତ ପୌରପାଳିକା ପକ୍ଷରୁ ବାତିଲ ହୋଇଥିବା ଏନ୍ଓସିକୁ ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଇଥିଲେ।
मैं अमित ठाकुर डालमिया सीमेंट भारत लिमिटेड में काम करता हूँ, जीएसटी टीम में। मैं एक चीज़ बताना चाहता हूँ म्यूनसिपाल्टी को कि अगर एनओसी लागू नहीं होता है तो ये स्टेट गवर्नमेंट का भी लॉस है, क्योंकि हम लोग लार्ज टैक्स यूनिट हैं जिससे अराउंड 50 से 70 करोड़ हम लोग महीना का गवर्नमेंट को देते हैं। अगर ये लागू नहीं होता है तो स्टेट गवर्नमेंट को भी लॉस है। यही बस ये बताना चाहता हूँ। और बाकी ये चीज़ है कि हमारे जितने भी एम्प्लॉयज़ हैं उनका जब तक धुआं जलते रहेगा चिमनी में, हम लोग का घर में रोटी बनता रहेगा। अगर ये बंद हुआ तो राजगांगपुर बंद हो जाएगा।
ଦେଖନ୍ତୁ, ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଉପରେ ହିଁ ଆମ ସମସ୍ତଙ୍କର ଗ୍ରୋଥ୍ ଅଛି। ଆଜି ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରିବା ପାଇଁ state government different type of policies, different type of state government different policy କି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡକାଉଛନ୍ତି, ବଡ଼ ବଡ଼ ଇନଭେଷ୍ଟର ମିଟ୍ ହେଉଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ଆସନ୍ତୁ। ଅଲ୍ଟିମେଟଲି ଇଣ୍ଡଷ୍ଟ୍ରି ବନ୍ଦ ହେଲେ ଲସ୍ ଆମ ଲୋକାଲ ମାନଙ୍କର, ଷ୍ଟାଫ୍ ମାନଙ୍କର, ଯେଉଁମାନେ ଆସୋସିଏଟେଡ୍ ଅଛନ୍ତି, ଯେଉଁମାନେ ବିଜନେସମ୍ୟାନ୍ ଡାଇରେକ୍ଟଲି ଇନଡାଇରେକ୍ଟଲି କନେକ୍ଟେଡ୍ ଅଛି, ତାଙ୍କରି ଲସ୍। ଆମେ ଦେଖିସାରିଛୁ ଅଲରେଡ଼ି ଲାଷ୍ଟ 5 ଇୟର୍ ଭିତରେ ହରି ମେସିନ୍ କମ୍ପାନୀ, OISL, ଆଧୁନିକ ଭଳିଆ। ଅଲ୍ଟିମେଟଲି ଲସ୍ କାହାର ହେଲା? ଲସ୍ ହେଲା ଟୁ the employment, ଯେଉଁମାନେ ଲୋକାଲ ଡିପେଣ୍ଡେଣ୍ଟ ଥିଲେ ତାଙ୍କ ଉପରେ। ସୋ ଆମର ସିନସିୟର ରିକ୍ୱେଷ୍ଟ ଆମେ ଇଓ ସାର୍କୁ କଲୁ କି ସାର୍, ଆପଣ ଏ ଡିସିଜନକୁ ଆଉଥରେ ଆପଣ ରିଭ୍ୟୁ କରନ୍ତୁ, ରିଭୋକ୍ କରନ୍ତୁ। ଯାହା ବି ଆପଣଙ୍କର ପାରାମିଟର୍ସ ଅଛି, ଯାହା ବି ଆପଣଙ୍କର କ୍ରାଇଟେରିଆ ଅଛି, ସେ 100% ଆମେ କ୍ରାଇଟେରିଆରେ ଆମେ ଏଲିଜିବିଲିଟି କରିବୁ। ଆପଣ ଇନଡାଇରେକ୍ଟଲି ଦେଖନ୍ତୁ, thousands of trucks, near about 2000 driver ଅଛନ୍ତି, ଯେଉଁ ଲୋକାଲ ଡ୍ରାଇଭର ଅଛନ୍ତି, ସେମାନେ ତା ସହିତ ଆସୋସିଏଟେଡ୍ ଅଛନ୍ତି। ଆଉ family members near about 5000 families connected ଅଛନ୍ତି। ତ ଇନ୍ ପ୍ଲେସ୍ ଲୋକାଲ ରେଭିନ୍ୟୁ ହିସାବରେ ବି, ସବୁ ଏମ୍ପ୍ଲୟମେଣ୍ଟ ହିସାବରେ ବି, ମାର୍କେଟ ହିସାବରେ ବି ସବୁକିଛି ଲୋକାଲାଇଟ୍ରେ ଯାଉଛି। ତ ଆମେ ନିଶ୍ଚୟ ରିକ୍ୱେଷ୍ଟ କଲୁ ଇଏ ସାର୍କୁ କି ସାର୍, ଏ ଡିସିଜନ୍ ତାକୁ ଆଉ ଥରେ ଦେଖନ୍ତୁ, ଆଉ ଥରେ ରିଭ୍ୟୁ କରନ୍ତୁ। ଆଉ ଆମେ ଏଇ ଏକ୍ଜିକ୍ୟୁଟିଭ୍ ଆସୋସିଏସନ୍ ହିସାବରେ ତାଙ୍କୁ ରିକ୍ୱେଷ୍ଟ କରି ଡିସିଜନ୍ ରିଭ୍ୟୁ କରନ୍ତୁ। ଫର୍ଦର ଆ ଉପରେ ଯଦି କିଛି ଚେଞ୍ଜେସ୍ ନ ହେଲା, ତାପରେ ଫର୍ଦର ଆମେ ଯାହା ଆକ୍ସନ୍ ନେବା କଥା ଆପଣମାନଙ୍କ ସପୋର୍ଟରେ ନେବୁ। Thank you.
ମୁଁ ଚିତ୍ତରଞ୍ଜନ ମହାରଣା, IT କଲୋନୀରେ ରହୁଛି, ଓସିଏଲ୍ରେ କାର୍ଯ୍ୟରତ ଅଛି। ଆଜି ମ୍ୟୁନିସିପାଲିଟି ଓସିଏଲ୍ ଯେଉଁ ଏନ୍ଓସି କି କ୍ୟାନସଲ୍ କରିଛି, ତା ପାଇଁକା ମ୍ୟାନେଜମେଣ୍ଟ ପ୍ଲାଣ୍ଟଟାକୁ ବନ୍ଦ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁକା ରାଜଗାଙ୍ଗପୁର ଏବଂ ଓସିଏଲ୍ରେ କାର୍ଯ୍ୟ କରୁଥିବା 2500 ଏମ୍ପ୍ଲୟିମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଅଛି। ତେଣୁକରି ଆମେ ଅନୁରୋଧ କରୁଛୁ ମ୍ୟୁନିସିପାଲିଟିକି କି ସେ ଏନ୍ଓସି ପୁନର୍ବାର ଲାଗୁ କରାଯାଉ। ଆଉ ଯଦି ଲାଗୁ ନ କରାଯିବ, ତାହେଲେ ଆମେ ସମସ୍ତ ଏମ୍ପ୍ଲୟି ରାଜରାସ୍ତାକୁ ଆମେ ଓହ୍ଲାଇବୁ। ଧନ୍ୟବାଦ।
ମୁଁ ରଜନୀକାନ୍ତ ଷଡ଼ଙ୍ଗୀ, 11 ନମ୍ବର ୱାର୍ଡ଼ର ବାସିନ୍ଦା, ଲୋକାଲ। ମୁଁ ଲୋକାଲ। ଏଇ ଯେଉଁ ଏନ୍ଓସିଟା ଲଗା ହେଇଛି, ପୁରା ମୋ ଭାଇମାନେ 2500 ଲୋକ ଏବେ ବେରୋଜଗାର ରୋଜଗାର ହେଇଯିବେ। ଆମ କାମ କିଛି ହେବନି, ଆମେ ଆସିବୁ, ରୋଡ଼ ବନ୍ଦ କରିବୁ, ଏମିତି ବି ଟାଉନ୍ ବନ୍ଦ କରିଦେବୁ। ପ୍ଲାଣ୍ଟ ଆମର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ଼। ଆମେ ମାନେ ଖାଲି ସିମେଣ୍ଟ ବନଉନୁ, ଆମେ ସୋସାଇଟି ବି ବନଉଛୁ। ସୋସାଇଟି ପାଇଁ ବହୁତ ଯୋଗଦାନ ଆମର ଅଛି। ସିଏସ୍ଆର୍ ବହୁତ କାମ କରୁଛୁ। ଲୋକାଲ ଲୋକ ଆମେମାନେ ଯେଉଁ ଏମ୍ପ୍ଲୟମେଣ୍ଟ ଅଛୁ, ଯଦି ଆମକୁ ଠିକ୍ରେ ଏଠି ନ୍ୟାୟ ନ ମିଳେ, ଆମେ ଏ ରାସ୍ତା ବି ବନ୍ଦ କରିଦେବୁ, ଟାଉନକୁ ବନ୍ଦ କରିଦେବୁ। ତାପରେ ଆମକୁ ଯାହା ବି କରିବାକୁ ପଡ଼ିବ, ଦରକାର ପଡ଼ିଲେ ପରିବାର ନେଇ ଆସି ବସିବୁ ଏଠି।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।